ବର୍ଷ ହେଲା ମାନେ ଦେଖିପାରୁନଥିଲୁ।
ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା, ଏତେ ବର୍ଷ ପରେ ହେଉଛି।
ନୟାପଲ୍ଲୀର ବଢ଼ିଆ ହେଇଛି।
2 ବର୍ଷ ପରେ ଆମେ ମାଆଙ୍କୁ ସ୍ୱଚକ୍ଷୁରେ ଦେଖୁଛୁ। ଏତେ ସାଜ ସଜା ପରିବେଶ, ଏତେ ଲୋକବାକ ଦେଖିଲା ପରେ ଆମକୁ ତ ନିଶ୍ଚୟ ଖୁସି ଲାଗିବ ହିଁ ନା, ଯେ କି ଏତେ ଦିନ ପରେ ଆମେ ମାଆଙ୍କୁ ଦେଖୁଛୁ। ପୁଣି ଆଉ ଗୋଟେ ବର୍ଷ ଅନେଇବାକୁ ପଡ଼ିବ, ମା କେବେ ଧରାବତରଣ କରିବେ, ପୁଣି ଆମେ ମାଆଙ୍କୁ ଦେଖିବୁ।
ପୁରା ବଢ଼ିଆ ହେଇଛି ବହୁତ। ଏଇଟା ନୟାପଲ୍ଲୀର ବଢ଼ିଆ ହେଇଛି ବହୁତ। 2 ବର୍ଷ କରୋନା ହେଇଥିଲା, ବହୁତ ମନ ଖୁସିରେ ବୁଲିକି ଆସିଛୁ।
35 ବର୍ଷ ଧରି ସାରା ଓଡ଼ିଶାର ଲୋକଙ୍କର ଆଶା ଆକାଂକ୍ଷାର ପ୍ରତୀକ ହେଇଛି। କେବଳ ଖାଲି ତୋରଣ ନୁହଁ, ତୋରଣ ସାଙ୍ଗରେ ମୂର୍ତ୍ତି, ମେଢ଼ ଏବଂ ରାବଣ ପୋଡ଼ି, ଆତସବାଜି ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ଖୁସି ଲାଗିଲା, ଏତେ ବର୍ଷ ପରେ ହେଉଛି। ଗତ 2 ବର୍ଷ ତ ଆମେ ଆସିପାରିନଥିଲୁ, ଏବେ ଆସିଲୁ, ଯାଉ ଖୁସି ଲାଗୁଛି। ଆଉ ମା ଦୁର୍ଗତିରେ ଆସିଲେ ସମସ୍ତଙ୍କ ପାଇଁ କିଛି ମଙ୍ଗଳ କରନ୍ତୁ, ସୁବିଧା କରନ୍ତୁ, ସେଇଟା ଲାଗିଲା।
2 ବର୍ଷ ହେଲା ମାନେ ଦେଖିପାରୁନଥିଲୁ, ମାନେ ବହୁତ ଦେଖିକି ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ। ଆମ ଫ୍ୟାମିଲି ସମସ୍ତେ ଆସିଛୁ, ମାନେ ଖାଇବା ପିଇବା ବି ଧୁମଧାମ ହେଇଛି, ସବୁ ମାନେ ଭଲ ଲାଗୁଛି।